Audio Jungle.
ମହାମାରୀ କରୋନାର ତାଣ୍ଡବ ସମୟରେ ଏହାର ନିୟନ୍ତ୍ରଣ ପାଇଁ ସରକାରୀ ନିୟମାନୁଯାୟୀ ସମସ୍ତ ତୀର୍ଥସ୍ଥାନକୁ ଭକ୍ତଙ୍କ ପାଇଁ ପ୍ରବେଶ ନିଷେଧ କରାଯାଇଛି। ଆଜି ପବିତ୍ର ରଜ ସଂକ୍ରାନ୍ତି ଓ ଶୀତଳ ଷଷ୍ଠୀ ଅବସରରେ ହିନ୍ଦୁ ଜାଗରଣ ମଞ୍ଚ ଓଡ଼ିଶା ତରଫରୁ ବାଣୀକ୍ଷେତ୍ର ସୁରକ୍ଷା ପରିଷଦର ସାହାଯ୍ୟରେ ଜଗତସିଂହପୁର ଜିଲ୍ଲାର ଏରସମା ଓ ବାଲିକୁଦା ବ୍ଲକର ବିଭିନ୍ନ ମନ୍ଦିର ମଠର ପୂଜକ ସେବାୟତଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଗଲା। ଏହି କାର୍ଯ୍ୟକ୍ରମରେ ହିନ୍ଦୁ ଜାଗରଣ ମଞ୍ଚ ଓଡ଼ିଶା ପୂର୍ବ ପ୍ରାନ୍ତର ପ୍ରାନ୍ତ ସଂଗଠନ ମନ୍ତ୍ରୀ ମାନନୀୟ ତନ୍ମୟ ଦାସ, ଜାତୀୟ ସ୍ୱେଚ୍ଛାସେବୀ ଚିନ୍ମୟୀ ବେହେରା, ନକୁଳ ନାୟକ, ବାଣୀକ୍ଷେତ୍ର ସୁରକ୍ଷା ପରିଷଦର ଆବାହକ ବଳରାମ ଦଳାଇ, ସଂଯୋଜକ ଦେବାଶିଷ ଚୌଧୁରୀ, ସୁଜିତ କୁମାର ସ୍ୱାଇଁ, ଅନ୍ତର୍ଯାମୀ ବେହେରା, ଭବରଞ୍ଜନ ବେହେରା, ଅର୍ପିତା ବିଶ୍ୱାଳ, ମିନତୀ ବିଶ୍ୱାଳ, ଯୁବ ସମାଜସେବୀ ଭାସ୍କର ବେହେରା, କୁବେର ସାହୁ, ଟିଟନ କୁମାର ପ୍ରମୁଖ ଯୋଗଦାନ କରିଥିଲେ। Bureau report, Jagrata Bharat news.
Subscribe now and press the bell icon. Never miss an update.